Everyone, welcome to our channel Arosri Tutorial. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଇଂଲିଶ ଗ୍ରାମାର ବୁକ୍ର chapter number 10, direct and indirect ସ୍ପିଚ୍ର all 20 most important MCQ practice କରିବା, ଯେଉଁଗୁଡ଼ିକ ଆମର ଅପକମିଂ ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଜି ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଆପଣଙ୍କର ପରୀକ୍ଷାରେ 2ରୁ 3 ମାର୍କ ସୁନିଶ୍ଚିତ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆମେ ବୁଝିଯିବା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ପ୍ରକୃତରେ କ'ଣ। ଡାଇରେକ୍ଟ ସ୍ପିଚ୍ ମାନେ ସିଧାସଳଖ ଜଣେ ଆଉ ଜଣଙ୍କୁ କଥା କିଛି କହୁଛି। ଇନଡାଇରେକ୍ଟ ମାନେ ସେଇ କଥାଟିକୁ ହିଁ ଆଉ ଜଣେ କହୁଛନ୍ତି। ସପୋଜ୍ ଏକ୍ଜାମ୍ପଲ୍, ତମ ଶିକ୍ଷକ ଅଛନ୍ତି ଏଠି ପିଲେ, ଇଏ ହେଉଛନ୍ତି ଟିଚର୍ ତମର ଟି, ଆଉ ତମେ ହେଉଛ ଦୁଇ ଜଣ ସାଙ୍ଗ। ଏବେ ପିକନିକ୍ ଟାଇମ୍, ଯେତେବେଳେ ପିକନିକ୍ ଯିବାକୁ କୁହାଗଲା, ତମେ ରେଡ଼ି ଅଛ ଯିବା ପାଇଁ, କିନ୍ତୁ ତମ ସାଙ୍ଗ ରେଡ଼ି ନାହିଁ। ତମେ ତାକୁ ବୁଝାଇଲ, ସିଏ କହିଲା, "ସାଙ୍ଗ, ମୁଁ କାଲି ପିକନିକ୍ ଯିବି।" ସେଠି ମୁଁ କହିଲା, ତମେ ଏଇ ଡାଇରେକ୍ଟ କହିଲା ତମକୁ, ଡାଇରେକ୍ଟ ତା କଥାଟା। ଯେତେବେଳେ ସେଇ କଥାଟାକୁ ହିଁ ତମେ ଯାଇକି ତମ ଟିଚରକୁ କୁହ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ, ସେତେବେଳେ ସେ କହିବ, "ସାର୍, ମୋ ସାଙ୍ଗ କହିଲା ଯେ ସେ ପିକନିକ୍ ଯିବ। ସେ କହୁଥିଲା ମୁଁ ପିକନିକ୍ ଯିବି, I will go. ତମେ କହିଲ କ'ଣ? He will go." ଏଇଟା ହେଉଛି ଡିଫରେନ୍ସ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍। ଆଗକୁ ଯେତେବେଳେ କୋଶ୍ଚିନ୍ ଆସିବ, ଆମେ ଧୀରେ ଧୀରେ ବୁଝିଯିବା କ'ଣ। Number 1, he said to me, "I write a letter." Change the above statement into indirect speech. ଏଇ ଯେଉଁ ଡାଇରେକ୍ଟ ସ୍ପିଚ୍ଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ଆନ୍ସର୍ କ'ଣ ହେବ ତାହେଲେ? Option D, he told me that he wrote a letter. କ'ଣ ଚେଞ୍ଜେସ୍ ହେଇଛି ପିଲେ? ସେଇଡ୍ ଟୁଟା ଟୋଲ୍ଡ ହେଇଛି, ଆଉ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଯେହେତୁ ଥିଲା, ଏଇଟା ପାଷ୍ଟ ସିମ୍ପଲ ହେଇଯାଇଛି। Next question number 2, Rabi says, "I shall go there." Change the above statement into indirect speech. Rabi says, "I shall go there." ଏଇ ଡାଇରେକ୍ଟ ସ୍ପିଚ୍ଟାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ଆର ଆନ୍ସର୍ ହେଇଯିବ ପିଲେ option B, Rabi says that he will go there. ଏଠି ଯେହେତୁ ପ୍ରେଜେଣ୍ଟ ସିମ୍ପଲରେ ସେସ୍ ଅଛି, ସେଥିପାଇଁ ଇଏ ସେସ୍ ହିଁ ରହିବ। ଆଉ ଯଦି ରିପୋର୍ଟିଂଟା ପ୍ରେଜେଣ୍ଟ ସିମ୍ପଲରେ ତାହେଲେ ୟାର ବି କୌଣସି ପରିବର୍ତ୍ତନ ହେବ ନାହିଁ। Next question number 3, he said the sun rises in the east. Change the above statement into indirect speech. ଏ ଯେଉଁ ଉପର ଡାଇରେକ୍ଟ ସ୍ପିଚ୍ଟାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ଆନ୍ସର୍ ହେଇଯିବ ପିଲେ option A, he said that the sun rises in the east. ଏଠି ପିଲେ ଗୋଟିଏ ମାତ୍ର ପରିବର୍ତ୍ତନ ଗୋଟିଏ ମାତ୍ର ହେଇଛି, କେବଳ ଇନଭର୍ଟେଡ୍ କମା ବଦଳରେ କଞ୍ଜକ୍ସନ୍ ଦ୍ୟାଟ୍ର ବ୍ୟବହାର ହେଇଛି। ଆଉ sun rises in the east simple ପ୍ରେଜେଣ୍ଟରେ ହିଁ ଥିଲା, ଏଠି ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ହିଁ ରହିବ। କାହିଁକି ନା ଏଇଟା ହେଉଛି ପିଲେ ଗୋଟେ ପରମାନେଣ୍ଟ ଫ୍ୟାକ୍ଟ। ଯେତେବେଳେ ପରମାନେଣ୍ଟ ଫ୍ୟାକ୍ଟ ଆସେ, ସାଇଣ୍ଟିଫିକ୍ ଟ୍ରୁଥ୍ ଆସେ, ସେଇ ସମୟରେ ଟେନ୍ସର କୌଣସି ପରିବର୍ତ୍ତନ ହୁଏ ନାହିଁ। Next question number 4, Samir said to me, "Do you play cricket?" Change the above statement into indirect speech. ୟାକୁ ମଧ୍ୟ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ପରିବର୍ତ୍ତନ କରିବା। ଆର ଆନ୍ସର ପିଲେ ହେଇଯିବ option C, Samir asked me whether I played cricket. ଏଠି ଚେଞ୍ଜେସ୍ କ'ଣ ହେଇଛି ନା ପିଲେ, ସେଇଡ୍ ଟୁ ମିଟା ଆସ୍କଡ୍ ହେଇଛି। ଯେତେବେଳେ ଇଣ୍ଟରୋଗେଟିଭ୍ ଥାଏ, ସେଇଡ୍ ଟୁ ବଦଳରେ ଆସ୍କଡ୍ ହୁଏ। ଆଉ ଇନଭର୍ଟେଡ୍ କମା ବଦଳରେ ଏଠି ଦ୍ୟାଟ୍ର ବ୍ୟବହାର ନ କରି ଇଫ୍ କିମ୍ବା ୱେଦରର ବ୍ୟବହାର ଆମେ କରିପାରିବା। ଆଉ ଯେତେବେଳେ କୋଶ୍ଚିନ୍ ମାର୍କ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଥାଏ ରିପୋର୍ଟେଡ୍ ସ୍ପିଚ୍, ଇନଡାଇରେକ୍ଟରେ ଆସିଲେ ହେରି ସେଇଟା ଆଫର୍ମେଟିଭକୁ ଚାଲିଯାଏ। Next question number 5, he said to me, "Who are you?" Change the above statement into indirect speech. Are answer ହେଇଛି ପିଲେ option C, he asked me who I was. ଏଇଠି ବି ମଧ୍ୟ ପିଲେ ଇଣ୍ଟରୋଗେଟିଭ୍, ସେଥିପାଇଁ ସେଇଡ୍ ଟୁଟା କ'ଣ ହେଇଗଲା? ଆସ୍କ ହେଇଗଲା। ଆଉ କଞ୍ଜକ୍ସନ୍ ଏଠି ବ୍ୟବହାର ହୁଏ ନାହିଁ, କାହିଁକିନା there is already a conjunction. ସେଠି ଅଲରେଡ଼ି ଗୋଟେ WH conjunction ଗୋଟେ ଅଛି ହୁ। ଆଉ ଟେନ୍ସର ପରିବର୍ତ୍ତନ ଜଷ୍ଟ ହେଇଛି, ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ପାଷ୍ଟ ସିମ୍ପଲ୍ ହେଲା। Next question number 6, I said to her, Which class do you read in? Change the above statement into indirect speech. ଉପର ଡାଇରେକ୍ଟ ସ୍ପିଚ୍ଟି ଆମେ ଇନଡାଇରେକ୍ଟକୁ ପରିବର୍ତ୍ତନ କରିବା। ସେ ମୋତେ କହିଲା, ତୁମେ କେଉଁ ଶ୍ରେଣୀରେ ପଢ଼? ଆନ୍ସର ହେଇଯିବ ପିଲେ option C, I asked her which class she read in. ଏଠି ପିଲେ ଦେଖ କ'ଣ ହେଇଛି ନା ସେମ୍ ଇଣ୍ଟରଗେଟିଭ୍ ଆସିବାରୁ ସେଇଠି ଟୁଟା କ'ଣ ହେଇଗଲା ନା ଆସ୍କଡ୍ ହେଇଗଲା। ଆଉ which conjunction already ଅଛି, ଖାଲି ଏଠି do you read ଥିଲା, you ବଦଳରେ ସି ହେଲା, she read in. Next question number 7. The doctor said, walk in the morning. Doctor କହିଲେ ସକାଳୁ ଚାଲିବା। ତାହେଲେ ଆର ଆନ୍ସର କ'ଣ ହେଇଯିବ ପିଲେ? Option D, doctor advised me to walk in the morning. ଏଠି ଚେଞ୍ଜେସ୍ ଆସିଲା, ସେଇଟା ପିଲେ ହେଇଗଲା କ'ଣ ନା ଆଡ଼ଭାଇଜ୍। ଯେତେବେଳେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆସେ, ତାର ଏକ୍ସପ୍ରେସନ୍କୁ ବୁଝାଏ। ସେଠି ରିକ୍ୱେଷ୍ଟ କରୁଛି ନା ଆଡ଼ଭାଇଜ୍ ଦିଆହେଉଛି ନା ଅର୍ଡ଼ର ଦିଆହେଉଛି ଏମିତି ନା ସଜେସନ୍ ଦିଆହେଉଛି, ଏମିତି ବିଭିନ୍ନ ପ୍ରକାର ଇମ୍ପେରେଟିଭ୍ ସେଣ୍ଟେନ୍ସ ଆସିଲା। ସେଠୁ ଏଠି ଡକ୍ଟର କହୁଛନ୍ତି ସକାଳୁ ଚାଲିବା ପାଇଁ, ଅର୍ଥ ସେ ଆଡ଼ଭାଇଜ୍ ଦେଉଛନ୍ତି। ତାପରେ ୱାକ୍ ଇନ୍ the morning, ଏଠି ଟୁର ଗୋଟେ ପ୍ରିପୋଜିସନ୍ ଟୁର ବ୍ୟବହାର ହେବ। Next, he said, what a nice movie it is. ସେ କହିଲା, what a nice movie it is. Change the above statement into indirect speech. Answer ହେଉଛି option A, he exclaimed, what a nice movie it was. ଏଠି କ'ଣ ଡିଫରେନ୍ସ ଆସିଲା ପିଲେ ନା ସେଇଟିରେ ବଦଳରେ ଏକ୍ସକ୍ଲେମ୍ ହେଲା। କାହିଁକି? ଯେହେତୁ ଏଇଟା ହେଉଛି ଗୋଟେ ପିଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେତେବେଳେ ଆସିବ, ସେଠି ସବୁବେଳେ ସେଇଠି ବଦଳରେ ଏକ୍ସକ୍ଲେମ୍ଡ ହିଁ ହେବ। ନେକ୍ସଟ, ଟେନ୍ସର ପରିବର୍ତ୍ତନ ହେଲା। ସେଠି is ଥିଲା, ଏଠି ୱାଜ୍ ହେଲା। ଆଉ କଞ୍ଜକ୍ସନ୍ ଆମକୁ ଦରକାର, ଯେହେତୁ ଇନଭର୍ଟେଡ଼ କମା ଆମେ ଉଠାଉଛନ୍ତି, ସେଥିପାଇଁ କଞ୍ଜକ୍ସନ୍ ଅଲରେଡ଼ି WH conjunction ଗୋଟେ ଅଛି, what. Next question, question number 9. He said to me, good morning. ସେ ମୋତେ କହିଲା good morning. Change the above statement into indirect speech. ଯେତେବେଳେ ପିଲେ ଜଣେ ଗୁଡ୍ ମର୍ଣ୍ଣିଂ ଆମକୁ କୁହେ, ସେତେବେଳେ ସିଏ ସବୁବେଳେ ୱିଶ୍ କରେ। ସେଥିପାଇଁ ଆମର ଆନ୍ସର୍ ହେଇଯିବ option C, he wished me good morning. Question number 10. Vivek said to his teacher, let me go home. ବିବେକ ତାଙ୍କ ଶିକ୍ଷକକୁ କହିଲା, ମୋତେ ଘରକୁ ଯିବାକୁ ଦିଅ। Change the above statement into indirect speech. ଉପର ଷ୍ଟେଟମେଣ୍ଟଟି ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କର। ତାହେଲେ ଆନ୍ସର୍ କ'ଣ ହେଇଯିବ? Option A, Vivek requested his teacher to allow him to go home. ବର୍ତ୍ତମାନ ପୁଣି ଇମ୍ପେରେଟିଭ୍ ଆସିଲା ପିଲେ, ତାହେଲେ କ'ଣ ହେଇଗଲା ନା ରିକ୍ୱେଷ୍ଟେଡ଼। ଏଠି ରିକ୍ୱେଷ୍ଟ କରୁଛି ଯିବା ପାଇଁ, ସେଥିପାଇଁ ରିକ୍ୱେଷ୍ଟେଡ଼ ହେଇଗଲା। ଆଉ ଲେଟ୍ ମି ଗୋ ମାନେ ଲେଟ୍ ମି ଅର୍ଥ ଯାହା, ଆଲାଉର ଅର୍ଥ ସେହା, ସେଥିପାଇଁ ଲେଟ୍ ମି ବଦଳରେ ଆଲାଉ ହେଲା, to allow him to go home. କହିଥିଲି ତୁମକୁ ଏଠି କଞ୍ଜକ୍ସନ୍ କ'ଣ ଲାଗେ ନା ଏଇ ପ୍ରିପୋଜିସନ୍ ଟୁଟା। ଯେତେବେଳେ ଇମ୍ପେରେଟିଭ୍ ଥାଏ, ସେତେବେଳେ ଟୁର ବ୍ୟବହାର ହୋଇଥାଏ। Next question number 11. Priyanka said, I must go. Change the above statement into indirect speech. Priyanka କହିଲା, ମୁଁ ନିଶ୍ଚୟ ଯିବି। ଆନ୍ସର୍ ହେଉଛି option B, Priyanka said that she had to go. ପିଲେ, ଏଠି କ'ଣ ହେଇଛି ନା ଗୋଟିଏ ମାତ୍ର ଚେଞ୍ଜେସ୍ ହେଇଛି। ମଷ୍ଟ ବଦଳରେ କ'ଣ ହେଇଛି ନା ହାଡ୍ ଟୁ। ମାନେ ମଷ୍ଟ ପରିବର୍ତ୍ତେ ଆମେ have to, had to, has tour ବ୍ୟବହାର କରନ୍ତି। Prabhat said, you are foolish, Muna. ପ୍ରଭାତ କହିଲା, ମୁନା, ତୁ ଗୋଟେ ବୋକା। Change the above statement into indirect speech. Answer option D, Prabhat told Muna that he was foolish. ପ୍ରଭାତ ମୁନାକୁ କହିଲା, ଯେହେତୁ ମୁନାକୁ କହୁଛି, ଜଣକୁ କହିଲା, ସେଥିପାଇଁ ସେଇଠି ବଦଳରେ ହେଇଗଲା ଟୋଲ୍ଡ। ଆଉ ଏଠି you ଆର୍ ଫୁଲିସ୍ ଥିଲା, ସେଠି ହେଇଗଲା କ'ଣ? He was foolish. Change, ଟେନ୍ସର ପରିବର୍ତ୍ତନ ହେଲା। Rita said, I gave you my phone. Rita କହିଲା, ମୁଁ ତୁମକୁ ମୋ ଫୋନ୍ଟି ଦେଲି। Change the above statement into indirect speech. R answer କ'ଣ ହେଇଯିବ ପିଲେ ନା option B, Rita said that she had given me her phone. ଏଠି ପିଲେ ଗୋଟିଏ ଚେଞ୍ଜେସ୍, ଏଇଟା ପିଲେ ପାଷ୍ଟ ସିମ୍ପଲରେ ଥିଲା, ବର୍ତ୍ତମାନ ଏଇଟା ହେଇଗଲା ପାଷ୍ଟ ପରଫେକ୍ଟ। ଟେନ୍ସର ପରିବର୍ତ୍ତନ ହେଲା, ଡାଇରେକ୍ଟ, ଇନଡାଇରେକ୍ଟ। ଡାଇରେକ୍ଟ ଯେତେବେଳେ ପାଷ୍ଟ ସିମ୍ପଲରେ ରୁହେ, ଇନଡାଇରେକ୍ଟ ପାଷ୍ଟ ପରଫେକ୍ଟରେ ରୁହେ। ନେକ୍ସଟ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। Question number 14. He said the girl was singing. ସେ କହିଲା ଝିଅଟି ଗୀତ ଗାଉଥିଲା। Change the above statement into indirect speech. ୟାକୁ ମଧ୍ୟ ଇନଡାଇରେକ୍ଟରେ ପରିବର୍ତ୍ତନ କରିବା। ହି ସେଇଡ୍ ଅଛି, ସେଇଟା ହେଇଯିବ ହି ସେଇଡ୍ that. ତାପରେ ଦ ଗାର୍ଲ ୱାଜ୍ ସିଙ୍ଗିଂ, ଏଇଟା ଅଛି ପିଲେ ପାଷ୍ଟ ପ୍ରୋଗ୍ରେସିଭରେ। କେଉଁଠିରେ ଅଛି? ପାଷ୍ଟ ପ୍ରୋଗ୍ରେସିଭରେ। ଆର ଆନ୍ସର କ'ଣ ହେଇଯିବ? Option D. ଯେତେବେଳେ ପାଷ୍ଟ ପ୍ରୋଗ୍ରେସିଭରେ ଡାଇରେକ୍ଟ ସ୍ପିଚ୍ ଥାଏ, ସେତେବେଳେ ଇନଡାଇରେକ୍ଟ ସ୍ପିଚ୍ଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ରୁହେ। ସେଥିପାଇଁ the girl had been singing. Next, question number 15. Teacher said to me, "You may go out." Teacher ମୋତେ କହିଲେ ତୁମେ ବର୍ତ୍ତମାନ ଯାଇପାର। Change the above statement into indirect speech. Answer is option C. Teacher told me I might go out. Direct ସ୍ପିଚ୍ରେ ମେ ଥିଲେ ଇନଡାଇରେକ୍ଟରେ କ'ଣ ହୁଏ? ମାଇଟ୍ ହୁଏ। ଏ ଗୋଟିକି ହିଁ ଚେଞ୍ଜେସ୍ ହେଲା ପିଲେ। Next, question number 16. You said I went to Puri yesterday. Change the above statement into indirect speech. ତୁମେ କହିଲ ମୁଁ କାଲି ପୁରୀ ଯାଇଥିଲି। ଆନ୍ସର୍ କ'ଣ ହେଇଯିବ ପିଲେ? Option C. You said that you had gone to Puri the previous day. ହେଲା ପିଲେ, କ'ଣ କ'ଣ ଚେଞ୍ଜେସ୍ ହେଲା ନା ଏଇଟା ପାଷ୍ଟ ସିମ୍ପଲରେ ଥିଲା, ଏଠି ପାଷ୍ଟ ପରଫେକ୍ଟ ହେଲା, ହାଡ୍ ପ୍ଲସ୍ V3। ଆଉ ୟଷ୍ଟରଡେଟା କ'ଣ ହେଇଗଲା? The previous day. Next question, question number 17. The teacher asked me why I had come. Change the above statement into direct speech. ପିଲାମାନେ ଦେଖ, ଏଠି ଅଲଗା ଆସିଲା। ଏଠି ଇନଡାଇରେକ୍ଟ ସ୍ପିଚ୍ରେ ଲେଖାଯାଇଛି, ତମେ ତାକୁ ଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କର। ଆନ୍ସର୍ଟି ହେବ ପିଲେ option B, teacher said to me. ମୁଁ କହିଥିଲି ଏଇଟା ଆସ୍କଡ ଅଛି ମାନେ ଅବଭିୟସଲି ସେ କ'ଣ ହେଇଥିବ ନା ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେବ, ଯେଉଁଠିକି କୋଶ୍ଚିନ୍ ମାର୍କ ଆମର ବ୍ୟବହାର ହେବ। ତାହେଲେ କ'ଣ ହେବ? ଆସ୍କଡ ମି, ଆସ୍କଡଟା କ'ଣ ହେଇଯିବ? ସେଇଡ୍ ଟୁ ମି। ତାପରେ why, why ଅଛି କଞ୍ଜକ୍ସନ୍, ହ୍ୱାଇରୁ ହିଁ ଆରମ୍ଭ ହେବ। Why ଏଠି had, I had come ଅଛି ମାନେ ସେଠି ହେବ କ'ଣ? Why have you come? Okay, next. He told me that he was doing his work. ସେ ମୋତେ କହିଲା ଯେ ସେ ତାର କାମ କରୁଥିଲା। Change the above statement into direct speech. ଉପର ଷ୍ଟେଟମେଣ୍ଟକୁ ଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ଆନ୍ସର୍ କ'ଣ ହେବ? Option C, sorry, he said to me I am doing my work. ତାହେଲେ କ'ଣ ହେଇଯିବ? ମୁଁ କହିଥିଲି ଟୋଲ୍ଡ ମି ଆସିଲା, ଟୋଲ୍ଡ ଯେତେବେଳେ ଆସ ସେଠି କ'ଣ ହେଇଯିବ? ସେଇଡ୍ ଟୁ। ତାପରେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ସରି, ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ଡାଇରେକ୍ଟ ଯେତେବେଳେ ହେବ ସେଇଟା କୋଉଠିକି ଆସିବ? Present progressive. Okay, next question, question number 19. Hari requested me to help him. ଏଇଟା କେଉଁ ଟେନ୍ସରେ ଅଛି ପିଲେ? Change the above statement into direct speech. ୟାକୁ ଆମେ ମଧ୍ୟ ଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ଏଇଟା ହେଉଛି ଫାଷ୍ଟ ପିଲାମାନେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି। କେଉଁ ସେଣ୍ଟେନ୍ସ? ଇମ୍ପେରେଟିଭ୍। ସେଥିପାଇଁ ରିକ୍ୱେଷ୍ଟେଡ୍ ଆସିଛି। ତାହେଲେ କେମିତି ହେବ? ଆନ୍ସର୍ କ'ଣ ହେଇଯିବ? Option D, Hari said to me. Requested me ବଦଳରେ କ'ଣ ହେଲା? Hari said to me. ତାପରେ ଟୁ ଲାଗିଛି, ଟୁ କଞ୍ଜକ୍ସନ୍ଟା ଉଠେଇଦେବା, ପ୍ଲିଜ୍ ହେଲ୍ପ ମି ହେଇଯିବ ଆର answer. Next question and the last question. Mother blessed me that I might live long. Change the above statement into direct speech. ପିଲେ, ମା ମୋତେ ଆଶୀର୍ବାଦ ଦେଲେ ଯେ ତୁମେ ଦୀର୍ଘଜୀବୀ ହୁଅ। ତାହେଲେ ଆକୁ ମଧ୍ୟ ଆମେ ଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ପିଲେ, ଏଇ ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। Thank you.